ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ ସୂଚନା। ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଗସ୍ତରେ ଥିବାବେଳେ ସଭାପତିଙ୍କ ଦିଲ୍ଲୀ ଗସ୍ତକୁ ନେଇ ଜୋରଦାର ଚର୍ଚ୍ଚା। ରାଜ୍ୟ କମିଟି, ବୋର୍ଡ, ନିଗମ ନେଇ ହୋଇପାରେ ଆଲୋଚନା। ଆତ୍ମହତ୍ୟା ରୋକିବା ଜୀବନ ଜିନ୍ଦାବାଦ। ଆସନ୍ତା 10 ତାରିଖରୁ ସରକାର ଆରମ୍ଭ କରିବେ ସଚେତନତାମୂଳକ କାର୍ଯ୍ୟକ୍ରମ। ଲୋକସେବା ଭବନରେ ବଡ଼ ବୈଠକରେ ଆଲୋଚନା। ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ହେବ କାର୍ଯ୍ୟକ୍ରମ। ଏବଂ ଶ୍ରୀମନ୍ଦିର ସୁରକ୍ଷା ନେଇ ସବ୍ କମିଟି ଗଠନ। ପରିଚାଳନା କମିଟି ବୈଠକ ଶେଷରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଖୁବ୍ ଶୀଘ୍ର ନାଟ ମଣ୍ଡପରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ବ୍ୟବସ୍ଥାରେ ରହିବ ଏସି ସୁବିଧା। ଏସ୍ଓପି ଆସିବା ପରେ ନିଆଯିବ ପଦକ୍ଷେପ। ବିଜେଡି ଛାଡ଼ିବା ନେଇ ସଂକେତ ଦେଲେ ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଲେ, ବିଜେଡି ଠିକ୍ ଭାବେ ବିରୋଧୀ ଦଳ ଭୂମିକା ନିଭାଉନାହିଁ। ବିଜେଡି ଓ ବିଜେପି ଭିତରେ ନାହିଁ କିଛି ପ୍ରଭେଦ। କଂଗ୍ରେସକୁ କଲେ ପ୍ରଶଂସା। ଦୁର୍ଗାପୂଜା ପୂର୍ବରୁ ମରାମତି ହେବ ସମସ୍ତ ସହରାଞ୍ଚଳ ରାସ୍ତା। 20 ତାରିଖ ପୂର୍ବରୁ ଟ୍ୱିନ୍ ସିଟି ସମେତ ସବୁ ସହରାଞ୍ଚଳ ରାସ୍ତା ମରାମତି। ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 6ରେ ଇଆଇସିଙ୍କ ଅଫିସରେ ବସିବ ସମନ୍ୱୟ ବୈଠକ। ବିଭାଗୀୟ ମନ୍ତ୍ରୀ, ବିଧାୟକ, ମେୟର ରହିବେ ଉପସ୍ଥିତ। ଏମ୍ଏଲ୍ସି ପଦରୁ ବି ଇସ୍ତଫା ଦେଲେ କେ କବିତା। କହିଲେ, ସତ କହିବାରୁ ମୋତେ କରାଗଲା ନିଲମ୍ବନ। କାଲି ଦଳରୁ ସସ୍ପେଣ୍ଡ କରିଥିଲେ ବାପା ଚନ୍ଦ୍ରଶେଖର ରାଓ। ପାଣିରେ ଭାସିଲା 500 ଟଙ୍କିଆ ନୋଟ୍। ବାଲେଶ୍ୱର ଅଭାବନୀୟ ସ୍ଥିତି। ପୋଷ୍ଟ ଅଫିସରେ ଥିବା ଲୋକଙ୍କ ଜମା ଟଙ୍କା ପାଣିରେ ଭାସିଲା। କମ୍ପ୍ୟୁଟର, ପ୍ରିଣ୍ଟର ମେସିନ୍, ପାସବୁକ୍ ମଧ୍ୟ ପାଣିରେ ବୁଡ଼ିଲା। ଏବଂ ପଞ୍ଜାବରେ ଭୟଙ୍କର ବନ୍ୟା, ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ। ଆସନ୍ତା 7 ଯାଏଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି। ବନ୍ୟା ସ୍ଥିତି ଦେଖି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲେ ସରକାର।